ତ welcome back again to my YouTube channel. ତ ଆଜି ଆମେ ଦେଖିବା ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବା ଯେଉଁଟା ଆପଣଙ୍କର ଭାରତର ସମ୍ବିଧାନ ବିଷୟରେ ମୁଁ ଡିସ୍କସନ୍ କରିବି। ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କହିଲେ କ'ଣ? ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆପଣଙ୍କର 395 ଆର୍ଟିକଲ୍ ଅଛି, 395ଟା ଆର୍ଟିକଲ୍ ଏବଂ ଆପଣଙ୍କର 22ଟା ପାର୍ଟ ଅଛି, 22 ପାର୍ଟ ଆଣ୍ଡ 8ଟା ସିଡ୍ୟୁଲ୍ ଅଛି। 395 article, 22 parts and 8 schedule ଆପଣଙ୍କର ଅଛି। ତାହେଲେ 395 ଆର୍ଟିକଲ୍ ଯେଉଁ 395ଟା ଆପଣଙ୍କର ଅଛି, ସେଇ 395ଟା ଆର୍ଟିକଲ୍ ଆଜି ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଯଦି ମୁଁ ଷ୍ଟାର୍ଟ କରିବି, ଆର୍ଟିକଲ୍ 1 ଟୁ 4 କ'ଣ ଆପଣଙ୍କର ଅଛି? ଆର୍ଟିକଲ୍ 1 ଟୁ 4 ଯଦି ମୁଁ ଦେଖିବି, ଆର୍ଟିକଲ୍ 1 ଟୁ 4 କ'ଣ ଆପଣଙ୍କର ଅଛି? The Union and its territory, the Union and its territory, ଅର୍ଥାତ୍ ଭାରତ ରାଜ୍ୟମାନଙ୍କର ସଂଘ ବା the Union and its territory. Then ଯଦି ମୁଁ ଦେଖିବି ଆର୍ଟିକଲ୍ 5ରୁ 11 ଆପଣଙ୍କର କ'ଣ ଅଛି ନା, ଆର୍ଟିକଲ୍ 5 ଟୁ 11 ଆପଣଙ୍କର ଅଛି ସିଟିଜେନସିପ୍। ଆର୍ଟିକଲ୍ 5 ଟୁ 11 କ'ଣ ଆପଣଙ୍କର ଅଛି ନା ସିଟିଜେନସିପ୍ ବିଷୟରେ ଡିସ୍କସନ୍ ହେଇଛି। ଦେନ୍ ଯଦି ମୁଁ ଆପଣଙ୍କର ଦେଖିବି ଆର୍ଟିକଲ୍ 12 ଟୁ 35, ଅର୍ଥାତ୍ 12ରୁ 35 କଥା ଯଦି ମୁଁ କହିବି ବା 12 ଟୁ 35 କହିବି ମୁଁ ଆପଣଙ୍କର, ତାହେଲେ ଆର୍ଟିକଲ୍ 12 ଟୁ 35 ଆପଣଙ୍କର କ'ଣ ଅଛି ନା ଫଣ୍ଡାମେଣ୍ଟାଲ ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍। 12ରୁ 35 ପର୍ଯ୍ୟନ୍ତ କ'ଣ ଆପଣଙ୍କର ଅଛି? ମୌଳିକ ଅଧିକାର ବା ଯେଉଁଟା ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ବିଷୟରେ ମେନସନ୍ ହୋଇଛି। ଦେନ୍ ଯଦି ମୁଁ ଦେଖିବି ଆର୍ଟିକଲ୍ 36 ଟୁ 51, ଅର୍ଥାତ୍ ଆର୍ଟିକଲ୍ 36ରୁ 51 ଭିତରେ ଆପଣଙ୍କର କ'ଣ ଅଛି ନା directive principle of state policy, directive principle of state policy. Article 36 to 51 କ'ଣ ଆପଣଙ୍କର ଅଛି ନା directive principle of state policy already ଆପଣଙ୍କର ଅଛି। ଦେନ୍ ଯଦି ମୁଁ ଆପଣଙ୍କର ଦେଖିବି ଆର୍ଟିକଲ୍ 51A, ଯେଉଁଟା ଆପଣଙ୍କର 51A କଥା ଯଦି ମୁଁ କହିବି, ତାହେଲେ 51Aରେ ଆପଣଙ୍କର କ'ଣ ଅଛି ନା fundamental duties, fundamental duties. Article 51Aରେ ଆପଣଙ୍କର କ'ଣ ଅଛି ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେନ୍ ଯଦି ମୁଁ ଆପଣଙ୍କର ଦେଖିବି ଆର୍ଟିକଲ୍ 52 ଟୁ 151 ଦେଖିବି, ତାହେଲେ ଏଠି ଆପଣଙ୍କର କ'ଣ ଅଛି ନା ଦ ୟୁନିୟନ, ୟୁନିୟନ ବିଷୟରେ ଲେଖା ହେଇଯିବ। ଦ ୟୁନିୟନ ଇଏ ଆପଣଙ୍କର ଆର୍ଟିକଲ୍ 52 ଟୁ 151। ଯଦି ମୁଁ ଆପଣଙ୍କର ଦେଖିବି ନେକ୍ସଟ ଆର୍ଟିକଲ୍ 152 ଟୁ ଆପଣଙ୍କର 237, ତ ଏଇଠି ଆପଣଙ୍କର ରାଜ୍ୟମାନଙ୍କର ବିଷୟରେ ଲେଖା ହେଇଛି। ଇଏ ହେଉଛି ଆପଣଙ୍କର ଟିକେ ଇମ୍ପୋର୍ଟାଣ୍ଟ ଆସିବ, ଦ ଷ୍ଟେଟ୍ସ। ଯଦି ଆପଣଙ୍କର କୋଶ୍ଚିନ୍ ଆସିବ ଦ ଷ୍ଟେଟ୍ସ କେଉଁଠୁ କେଉଁ ଆର୍ଟିକଲ୍ ଭିତରେ ଅଛି, ତାହେଲେ ଆପଣଙ୍କର 152 ଟୁ 237 ବିଷୟରେ ବା 152ରୁ 237 ଭିତରେ ଆପଣଙ୍କର କ'ଣ ଅଛି ନା ଦ ଷ୍ଟେଟ୍ସ ବିଷୟରେ ମେନସନ୍ ଅଲରେଡ଼ି ହେଇକି ଅଛି। ବୁଝିହେଲା? ଦେନ୍ ଯଦି ମୁଁ ନେକ୍ସଟ ଆପଣଙ୍କର ଦେଖିବି ଆର୍ଟିକଲ୍ 238, ଆର୍ଟିକଲ୍ 238 କଥା କହିବି, ତାହେଲେ ଆର୍ଟିକଲ୍ 238ରେ କ'ଣ ଅଛି? The rest states are mentioned in part B, are mentioned in part B. The rest states are mentioned in part B. Then next ଯଦି ମୁଁ କହିବି ଆପଣଙ୍କର ଆର୍ଟିକଲ 239, ଆର୍ଟିକଲ 239 to ଆପଣଙ୍କର ଆର୍ଟିକଲ 242, the rest states are mentioned in part B. Then ଯଦି ମୁଁ ଆପଣଙ୍କର ଦେଖିବି ଆର୍ଟିକଲ 239 to 242, ଇଏ ଆପଣଙ୍କର କ'ଣ ଅଛି? The union territory, the union territory. Article 239 to 242 ଭିତରେ କ'ଣ ଅଛି ଆପଣଙ୍କର? ଦ ୟୁନିୟନ ଟେରିଟୋରି ଅଲରେଡ଼ି ଆପଣଙ୍କର ଅଛି। ନେକ୍ସଟ ଯଦି ମୁଁ ଆପଣଙ୍କର ଦେଖିବି ଆର୍ଟିକଲ 233 ଟୁ 233O, ତାହେଲେ ଏଇଠି ଆପଣଙ୍କର କ'ଣ ଅଛି ନା ଏଇଠି ଆପଣଙ୍କର ଅଛି ଦ ପଞ୍ଚାୟତ। ଏଇଠି ଆପଣଙ୍କର କାହା ବିଷୟରେ ମେନସନ୍ ହେଇଛି? ଦ ପଞ୍ଚାୟତ। ଆର୍ଟିକଲ 243 ଟୁ 243O ବିଷୟରେ କ'ଣ ଆପଣଙ୍କର ଅଛି? ଦ ପଞ୍ଚାୟତ ବିଷୟରେ ଅଲରେଡ଼ି ଏଇଠି ଆପଣଙ୍କର ମେନସନ୍ ହୋଇଛି। ଦେନ୍ ଯଦି ମୁଁ ନେକ୍ସଟ ଆପଣଙ୍କର ଡିସ୍କସନ୍ କରିବି 233P to 233ZG, ତାହେଲେ ଏଇଠି ଆପଣଙ୍କର କାହା ବିଷୟରେ ମେନସନ୍ ହେଇଛି ନା ଏଇଠି ଆପଣଙ୍କର ଦ ମ୍ୟୁନିସିପାଲିଟି, ଦ ମ୍ୟୁନିସିପାଲିଟି ୟା ବିଷୟରେ ଆପଣଙ୍କର ମେନସନ୍ ହେଇଛି ଆର୍ଟିକଲ 243 ଟୁ 243ZG। ବୁଝିହେଲା? ନେକ୍ସଟ ଯଦି ମୁଁ ଦେଖିବି ଆପଣଙ୍କର ଆର୍ଟିକଲ 243ZH to 243ZT, ତାହେଲେ ଏଇଠି ଆପଣଙ୍କର କ'ଣ ମେନସନ୍ ହେଇଛି ନା ଏଇଠି ଆପଣଙ୍କର ମେନସନ୍ ହେଇଛି the cooperative society, cooperative society.
243 ZH to 243 ZT କ'ଣ ଆପଣଙ୍କର ମେନସନ୍ ହେଇଛି? ତ କୋଅପରେଟିଭ ସୋସାଇଟି। ଦେନ୍ ଯଦି ମୁଁ ଆପଣଙ୍କର ଦେଖିବି ଆର୍ଟିକଲ 244, ଆର୍ଟିକଲ 244 to 244A, 244ରୁ 244A, 244 to 244A। ତ ଏଇଠି ଆପଣଙ୍କର କ'ଣ ମେନସନ୍ ହେଇଛି ନା the scheduled tribes, the scheduled tribes. Article 244 to 244 ଏ ବିଷୟରେ କ'ଣ ଆପଣଙ୍କର ମେନସନ୍ ହୋଇଛି ନା ଦ ସିଡ୍ୟୁଲ୍ ଟ୍ରାଇବ୍। ଦେନ୍ ଯଦି ମୁଁ ନେକ୍ସଟ ଆପଣଙ୍କର ଡିସ୍କସନ୍ କରିବି 245 to 263, 244ରୁ 263 ଆପଣଙ୍କର ଯଦି ମୁଁ ଡିସ୍କସନ୍ କରିବି, ତାହେଲେ ଏଇଠି ଆପଣଙ୍କର କ'ଣ ଅଛି ନା the relationship between union and states. 244 to 263 କ'ଣ ଆପଣଙ୍କର ମେନସନ୍ ହୋଇଛି ନା the relationship between union and states। ଯଦି ମୁଁ ଆପଣଙ୍କର କହିବି, the relationship between union and states ଆପଣଙ୍କର ଏଠି ମେନସନ୍ ହୋଇକି ଅଛି। ଦେନ୍ ଯଦି ମୁଁ ନେକ୍ସଟ ଆପଣଙ୍କର ଦେଖିବି, 263 to 264 ଆପଣଙ୍କର ଆସିବ। 264 to 300A, ଆଚ୍ଛା, 264ରୁ 300 ଏ, ୟା ଭିତରେ ଆପଣଙ୍କର କ'ଣ ମେନସନ୍ ହୋଇଛି? ଫାଇନାନ୍ସ, କଣ୍ଟ୍ରାକ୍ଟ, ସୁଟ୍ସ, ଏଇସବୁ ଗୁଡ଼ାକ ଆପଣଙ୍କ ଉପରେ ମେନସନ୍ ହେଇଛି। ଫାଇନାନ୍ସ, କଣ୍ଟ୍ରାକ୍ଟ ଏବଂ ସୁଟ୍ସ, ୟା ବିଷୟରେ ଆପଣଙ୍କର ମେନସନ୍ ହେଇଛି। ଦେନ୍ ଯଦି ଦେଖିବି ମୁଁ 301, 301 to 307, ଏଇଠି ଆପଣଙ୍କର କ'ଣ ମେନସନ୍ ହେଇଛି? ଟ୍ରେଡ୍, କମର୍ସ, ୟା ଉପରେ ମେନସନ୍ ହେଇଛି। 301 to 307 କାହା କାହା ଉପରେ? ଟ୍ରେଡ୍, କମର୍ସ, ୟାଙ୍କ ଉପରେ ଆପଣଙ୍କର ମେନସନ୍ ହେଇଛି। ଦେନ୍ ଯଦି ମୁଁ ନେକ୍ସଟ ଆପଣଙ୍କର ଦେଖିବି 308 to 323, ଅର୍ଥାତ୍ 308ରୁ 323, ୟା ଭିତରେ ଆପଣଙ୍କର କ'ଣ ମେନସନ୍ ହୋଇଛି ନା ଏଠି ଆପଣଙ୍କର ଅଲରେଡ଼ି ମେନସନ୍ ହୋଇଛି services to union and states, ରାଜ୍ୟ ଏବଂ ଆପଣଙ୍କର ଯେଉଁ ସଂଘ ବିଷୟରେ ତାଙ୍କୁ କ'ଣ କ'ଣ ସେବା ମିଳିବ, ଏଇଠି ଆପଣଙ୍କର ମେନସନ୍ ହୋଇଛି 308 to 323। Then next ମୁଁ ଯଦି ଦେଖିବି 323A to 323B, ଅର୍ଥାତ୍ 323A ରୁ 323B, ଏଠି ଆପଣଙ୍କର କ'ଣ ମେନସନ୍ ହେଇଛି ନା ଟ୍ରିବ୍ୟୁନାଲ୍ସ। ଟ୍ରିବ୍ୟୁନାଲ୍ସ, ଏଠି ଆପଣଙ୍କର କ'ଣ ମେନସନ୍ ହେଇଛି ନା ଟ୍ରିବ୍ୟୁନାଲ୍ସ। ଦେନ୍ ନେକ୍ସଟ ଯଦି ମୁଁ ଆପଣଙ୍କର ଦେଖିବି 324 to 329A, ଅର୍ଥାତ୍ 324 to 329A, ତାହେଲେ ଏଠି ଆପଣଙ୍କର କ'ଣ ମେନସନ୍ ହୋଇଛି ନା ଇଲେକ୍ସନ୍ ଉପରେ। ଏଠି ଆପଣଙ୍କର କାହା ଉପରେ ମେନସନ୍ ହୋଇଛି ନା ଇଲେକ୍ସନ୍ ଉପରେ ଅଲରେଡ଼ି ଆପଣଙ୍କର ମେନସନ୍ ହୋଇଛି। ଦେନ୍ ନେକ୍ସଟ ଯଦି ମୁଁ ଆପଣଙ୍କର ଡିସ୍କସନ୍ କରିବି 330 to 342, 330 to 342, ତାହେଲେ ଏଠି ଆପଣଙ୍କର କ'ଣ ମେନସନ୍ ଅଲରେଡ଼ି ହେଇଅଛି ନା special provision in certain cases, special provision in certain cases, certain cases, କେତେକ ନିର୍ଦ୍ଦିଷ୍ଟ କେସ୍ରେ କିଛି ସ୍ପେଶାଲ ପ୍ରୋଭିଜନ ରହୁଛି, ଯେଉଁଟା ଆପଣଙ୍କର 330 to 342 ଆପଣଙ୍କର ରହୁଛି। ନେକ୍ସଟ ଯଦି ମୁଁ ଆପଣଙ୍କର ଦେଖିବି 343 ଟୁ 351 ବା ଆପଣଙ୍କର 343 to 351, ତାହେଲେ ଏଇଠି ଆପଣଙ୍କର କ'ଣ ଅଛି ନା ଅଫିସିଆଲ ଲାଙ୍ଗୁଏଜ। ଅଫିସିଆଲ ଲାଙ୍ଗୁଏଜ କ'ଣ ଆମେ ଚୁଜ୍ କରିବା, ଅଫିସିଆଲ ଲାଙ୍ଗୁଏଜ କ'ଣ ହେବ, ତା ଉପରେ ଏଠି ମେନସନ୍ ହୋଇଛି 343 to 351 official language. Then next ମୁଁ ଆପଣଙ୍କର ଦେଖିବି 352 to 360, ଅର୍ଥାତ୍ 352ରୁ 360, ଏଠି ଆପଣଙ୍କର କ'ଣ ମେନସନ୍ ହୋଇଛି ନା 352 to 360, ତାହେଲେ ଏଠି ଆପଣଙ୍କର କ'ଣ ମେନସନ୍ ହୋଇଛି? ଏମର୍ଜେନ୍ସି ପ୍ରୋଭିଜନ, କିଛି ଆପଣଙ୍କର ଏମର୍ଜେନ୍ସି ପ୍ରୋଭିଜନ ରହୁଛି, ତ ତା ପାଇଁ ଏଠି ଆପଣଙ୍କର ମେନସନ୍ ହୋଇଛି 352 to 360 emergency provision. Then ଯଦି ମୁଁ ଆପଣଙ୍କର ନେକ୍ସଟ ଡିସ୍କସନ୍ କରିବି 361 to 367, ତାହେଲେ ଏଠି ଆପଣଙ୍କର କିଛି ମିସଲେନିୟସ୍ କାଟାଗୋରୀ ରହୁଛି। ତ ଇଏ ଆପଣଙ୍କର ମିସଲେନିୟସ୍ 361 to 367 କିଛି ଆପଣଙ୍କର ମିସଲେନିୟସ୍ କାଟାଗୋରୀ ରହୁଛି। ଦେନ୍ ନେକ୍ସଟ ଯଦି ମୁଁ ଦେଖିବି ଆପଣଙ୍କର 368, ଆର୍ଟିକଲ 368, ତ 360ରେ କ'ଣ ଏଇଟିରେ କ'ଣ ଆପଣଙ୍କର ଅଛି? Amendment of constitution, amendment Amendment of constitution. Then ଯଦି ମୁଁ ଆପଣଙ୍କର ଦେଖିବି 369 to 392, 369 to 392, ଏଠି ଆପଣଙ୍କର ଯେଉଁ ଟେମ୍ପରାରୀ ପୋଷ୍ଟିଂ ହେଉଛି, ତ କିଛି ଟେମ୍ପରାରୀ ଯେଗୁଡ଼ାକ ଉପରେ ଆପଣଙ୍କୁ ମେନସନ୍ ହେଉଛି, ଟେମ୍ପରାରୀ ଏବଂ ଆପଣଙ୍କର ଟ୍ରାନଜିସନାଲ ଆଣ୍ଡ ସ୍ପେଶାଲ, କିଛି ସ୍ପେଶାଲ ପ୍ରୋଭିଜନ ମଧ୍ୟ ରହୁଛି ଆପଣଙ୍କର। ସ୍ପେଶାଲ ପ୍ରୋଭିଜନ କେତେ ଆପଣଙ୍କର 369 to 392 ଭିତରେ ଆପଣଙ୍କର ଟେମ୍ପରାରୀ ଏବଂ କିଛି ସ୍ପେଶାଲ ପ୍ରୋଭିଜନ ସବୁ ରହୁଛି। ଦେନ୍ ଯଦି ମୁଁ ଆପଣଙ୍କର ଦେଖିବି 393 to 395, ତ ଏଇଠି ଆପଣଙ୍କର ରହୁଛି text in Hindi, text in Hindi ଏବଂ ଆପଣଙ୍କର authoritative article 393 to 395 ୟା ଭିତରେ ଆପଣଙ୍କର ରହୁଛି। ତ ଟୋଟାଲ ଉପରେ ଆପଣଙ୍କର ଆର୍ଟିକଲ 1 ଟୁ ଆର୍ଟିକଲ 395 ପର୍ଯ୍ୟନ୍ତ ଆମେ କଭର କଲେ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଧନ୍ୟବାଦ।